ଜୱାଦ ଓ ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀ ଆଜି ହତାଶ। ପ୍ରଥମେ ବୃଷ୍ଟିପାତ ଅଭାବ ଯୋଗୁଁ ମରୁଡ଼ିର ସମ୍ମୁଖୀନ ହେଲା ଚାଷୀ। କଷ୍ଟେ ମଷ୍ଟେ ଚାଷକୁ ସୁଧାରିବା ପାଇଁ ଚାଷୀ ଚେଷ୍ଟା କଲାବେଳେ ଦୈବ ପୁଣି ଦାଉ ସାଧୁଛି। ପାଚିଲା ଶସ୍ୟ ଘରକୁ ଆସିବା ପରିବର୍ତ୍ତେ ବାତ୍ୟା ଜୱାଦ ଓ ଲଘୁଚାପ ଜନିତ ବୃଷ୍ଟି ପାଇଁ ପଡ଼ି ରହିଛି ବିଲରେ। ବିଳମ୍ବ ହେତୁ ପାଚିଲା ଧାନ ଗଜା ହେଲାଣି ବିଲରେ। ଅମଳ ପାଇଁ ଚାଷୀ ପାଖରେ ସମ୍ବଳ ନାହିଁ। ଅମଳ କଲେ ମଧ୍ୟ ଧାନ ମଣ୍ଡି ଗ୍ରହଣ କରିବ ନାହିଁ ଏହି ଧାନକୁ। ଚାଷୀମାନେ ମୁଣ୍ଡାଇଥିବା ଋଣଭାର ଲାଘବ କରିବେ କେମିତି? ଏଥିପାଇଁ ଚିନ୍ତାରେ ଚାଷୀ। ଏହି ପରିପ୍ରେକ୍ଷୀରେ ବେଗୁନିଆ ବ୍ଲକ ଅନ୍ତର୍ଗତ ଶଗଡ଼ଭଙ୍ଗା ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ପ୍ରଦାନ, କୃଷି ବୀମା ପ୍ରଦାନ ଓ ଋଣ ଛାଡ଼ କରାନଯାଏ, ତେବେ ଆଗାମୀ ଦିନରେ ଏ ଅଞ୍ଚଳରେ ଏକ ବିରାଟ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏଥିପାଇଁ କେବଳ ରାଜ୍ୟ ସରକାରଙ୍କ ସମ୍ପୃକ୍ତ ବିଭାଗ ଦାୟୀ ରହିବ।
ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ପ୍ରଦୀପ କୁମାର ସାହୁ, ବେଗୁନିଆ ବ୍ଲକର ଶଗଡ଼ଭଙ୍ଗା ଗ୍ରାମ ପଞ୍ଚାୟତର ଜଣେ ଚାଷୀ। ଆମର ଏ ବର୍ଷ ଜୱାଦ ବାତ୍ୟା ଜନିତ ଯୋଗୁଁ ଯେଉଁ ବର୍ଷା ହେଲା, ଠିକ୍ ଧାନ ଅମଳ ସମୟକୁ ଏ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ରହିଲା, ଯାହାଫଳରେ କି ଚାଷୀମାନେ ଧାନ ସଂଗ୍ରହ କରିପାରିଲେ ନାହିଁ। ସେ ଧାନ ଗୁଡ଼ିକ ସବୁ ପଚି ଯାଇଛି। ବର୍ତ୍ତମାନ ସେଗୁଡ଼ା ସବୁ ଅମଳ ଯୋଗ୍ୟ ନୁହେଁ। ଯେଉଁ ଧାନ ଗୁଡ଼ିକ ଅମଳ ଯୋଗ୍ୟ, ତା ଦେହରୁ ଗନ୍ଧ ବାହାରୁଛି। ତାହା ସରକାରଙ୍କୁ ବିକ୍ରି କରିବା ପାଇଁ ଯେଉଁ ମଣ୍ଡି ଧାର୍ଯ୍ୟ କରାଯାଇଛି, ତାହା ମଧ୍ୟ ସେ ନେବେ ନାହିଁ। ଆମେ ଯେଉଁ କୃଷି ଋଣ କରିଅଛୁ ସମିତିମାନଙ୍କରୁ, ବ୍ୟାଙ୍କମାନଙ୍କରୁ, ସେ ଋଣ ପରିଶୋଧ କରିବା ପାଇଁ ଆମେ ମଧ୍ୟ ସକ୍ଷମ ନାହୁଁ। ଏ ପରିପ୍ରେକ୍ଷୀରେ ପୁଣି 9 ତାରିଖ, ଡିସେମ୍ବର 9ରେ ପୁନର୍ବାର ବର୍ଷା ହେଲା, ଯାହାଫଳରେ କି ଆହୁରି ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ ଏ ଉଦ୍ଦେଶ୍ୟରେ ତିନି ଦଫା ଦାବି ନେଇ ବେଗୁନିଆ ବ୍ଲକ କୃଷକ ସଂଗଠନ ତରଫରୁ ଆଜି 22/12/2021 ବୁଧବାର ଦିନ ତହସିଲଦାର ବେଗୁନିଆ ମହୋଦୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସଂଗଠନ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱରଙ୍କ ସମ୍ପର୍କରେ ଉପଜିଲ୍ଲାପାଳ ଖୋର୍ଦ୍ଧା, ଜିଲ୍ଲାପାଳ ଖୋର୍ଦ୍ଧା, ବିଡ଼ିଓ ମଣ୍ଡଳ ଉନ୍ନୟନ ଅଧିକାରୀ ବେଗୁନିଆ ଏବଂ ତହସିଲଦାର ବେଗୁନିଆଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଅଛି। ପ୍ରଥମ ଦାବି, କୃଷି ବୀମା ଆମେ ଯେଉଁ ପ୍ରଦାନ କରୁଅଛୁ, ସେ ଜନିତ କ୍ଷୟକ୍ଷତି ଆମକୁ ଦେବା ଏବଂ କ୍ଷୟକ୍ଷତି ଜନିତ ଅର୍ଥରାଶି ସରକାର ଆମକୁ ଘୋଷଣା କରିବା ଏବଂ କୃଷି ଋଣ ଛାଡ଼ କରିବା। ଏ ଆଦି ଦାବି ନେଇ ତିନି ଦଫା ଦାବିରେ ଆମେ ଉପରୋକ୍ତ ମହୋଦୟମାନଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ କରିଅଛୁ। ଯଦି ଏ ଦାବି 7 ଦିନ ମଧ୍ୟରେ ପୂର୍ଣ୍ଣ ନ ହୁଏ, ତାହେଲେ ଆଗାମୀ 29/12/2021 ତାରିଖ ବୁଧ ତାରିଖ ଦିନଠାରୁ ବେଗୁନିଆ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦିଆଯିବ। ବେଗୁନିଆ ବ୍ଲକର 21 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ, ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇ ଧାରଣା ଦେବେ। ଏଥିପାଇଁ ଯାହା କ୍ଷତି ରହିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ। ଏଥିପାଇଁ ବେଗୁନିଆ କୃଷକ ସଂଗଠନ ତରଫରୁ ଆଜି ତାରିଖ ଠାରୁ ଜଣାଇ ଦିଆଯାଇଅଛି। ତେଣୁ ଏହାକୁ ବିହିତ ପଦକ୍ଷେପ ନେବା ପାଇଁକି ଅନୁରୋଧ କରାଯାଉଅଛି।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।